ହେ ଗାଇସ୍, ଜୟ ଜଗନ୍ନାଥ। ଆପଣଙ୍କ ସ୍ୱାଗତ ମୋର ଗୋଟେ ନ୍ୟୁ ବ୍ଲଗ୍ରେ। ସାଙ୍ଗମାନେ, ଆଜି ହେଉଛି ଡିସେମ୍ବର 9। ତ ଆଉ କିଛି ଦିନ ପରେ ହେବ ନୂଆବର୍ଷ। ତ ଏଇଖିନା ଧାନ କଟାକଟି ଚାଲୁଛି। ତ ଏଇନା ମୁଁ ଯାଉଛି ବିଲକୁ। ଏଠି ଯାଇକି ଧାନ କଳେଇ ଯେତିକ ସବୁ ଥିବ ବିଲରେ ତାକୁ ବୋହିମି, ବୋହିକି ଆଣି ପଦାକୁ ରଖିମି। ପଦାକୁ ରଖି ତାପରେ ଆମର ଫିଷ୍ଟ ଚାଲିଛି ଏପଟର। ସାଙ୍ଗମାନେ, ମୁଁ ଏଇନା ଆସି କାନପୁରର ଯାଉଛି, କାନପୁର ପତ୍ର। ତ ଦେଖିପାରୁଥିବେ, ଏପଟର ଅଧେ ଲୋକଙ୍କର ଧାନ ଆସିକି ବଦାଡ଼ି ମାରିସାରିଲେଣି। ସବୁ ପ୍ରାୟ ସବୁ କାଟି ସାରିଲେଣି। ଆଉ ଅଳ୍ପ ଖାଲି ବିଲ ଅଛି, ଏପଟର ଅଛି ଆଉ ସେପଟ ଖାଲି ଅଳ୍ପ ବିଲ ଅଛି। ଆଉ କଟାକଟି ଚାଲିବ। ଆଉ ଅଧେ ବି ମେସିନ୍ରେ କାଟି ଦେଇଛନ୍ତି। ଏବେ ଖାଲି ସମସ୍ତଙ୍କର ବୁଆ ବୋଇ ଚାଲିଛି। ବୋଇ ଚାଲି ବଦାଡ଼ି ମାରିଦେବେ। ଆଉ ସରବଗିଳା ଆସିବ କିଛି ଦିନ ପରେ, ସେଟାରେ ପିଟି ଦେବେ ସବୁ। ଆଉ ଏପଟଟା ହେଉଛି ଆମ ବିଲ, ଏଠି ଯାଉଛି ମୁଁ। ମାନେ ଏଇଟା ହେଉଛି ଆମ କିଆରି। ତ ଏଇଟା ହେଉଛି ଏ କିଆରିଟା, ସେପଟ କିଆରିଟା, ଏପଟ ଚାରିଟା କିଆରି। ଏଇଟା ହେଉଛି ଆମର। ଏତିକି ବନ୍ଧା ସରିଯାଇଛି। ଏଇଟା ବନ୍ଧା ସରିଛି, ସେଗୁଡ଼ା ନେଇକି ଯିମି, ଛୋଟ ଛୋଟ ବିଡ଼ା ଯୋଉଗୁଡ଼ା। ଆଉ ବଡ଼ ବିଡ଼ା ସବୁ ଗଳ ପିଠା ହବ। ଥରକର ଧାନ ନେଇ ଆଇନି, ଏତିକ ଧାନ ଥରକ ନେଇକି ଆଇଛି। ଏଟା ପକେଇ ଦେଇକି ଛାଟଟା ଖୋଲି ଦେଇ ପୁଣି ଯିମି ଆଉ ଥରେ ଆନତେ। ଆଉ ତା ମାନେ ମୁଁ ଧାନ ପକେଇ ଦେଇକି ପଳେଇ ଯାଇନି। ତ ଏଇଖିଣା ଆମର ଫିଷ୍ଟ ହେବ। ତ ଏଇଟା ଚିକେନ ଆଉ ସବୁ ଯେତିକ ସବୁ ସାମଗ୍ରୀ ସବୁ ନେଇକି ଯାଉଛି ଏଠି ବଡ଼ ଓଡ଼ିଆକୁ। ବଡ଼ ଫିଷ୍ଟ ହେବ। ଯାଇକି ଚୁଲିଟା ଖୋଲା ଖୋଲା ହେଇଥିବ ବୋଧେ ମୁଁ ଭାବୁଛି। ତାପରେ ସେଇଟା ଚୁଲିଟା ନିପା ହେବ, ନିପାଇ ତାପରେ ରନ୍ଧା ହେବ। ଯାଉଛି। ମାନେ ଚିକେନ ପଡ଼ିଛି, ଆଳୁ ପଡ଼ିଛି, ସବୁ ପଡ଼ିଗଲାଣି। ତ ଅଧା କାମ ସରିଯାଇଛି। ଆଉ କିଛି ସମୟ ପରେ ସିଝି ସାରିଲା ପରେ ପାଣି ପଡ଼ିବ, ଝୋଳ ହେବ। ସବୁ ଯାଇଛନ୍ତି ସିଆଡ଼କୁ ଜିନିଷ ଏତିକି ଆଣତେ। ମୁଁ ଏଠି ଏକିଟା ଅଛି। ଚିକେନଟା ହେଇଗଲା ପରେ ଜାଳୁଛି, ମୁଁ ଏଇନା ଜାଳୁଛି, ଜଷ୍ଟ ଜଳୁଛି ତ ଭଲସେ। ତ ସାଙ୍ଗମାନେ, ଫିଷ୍ଟ ଆଜି ସରିଗଲା। ତ ଦେଖିପାରୁଥିବେ, କାଳିଆ ନାଇକି ବାପୁ ନାଇଁ ସବୁ ପଳେଇଲେଣି। ମୁଁ ନେଇକି ଯାଉଛି ବାଲ୍ଟି। ମାନେ ଫିଷ୍ଟ ସରିଲା ପରେ ଏଇଖିଣା ମୁଁ ବାଇଛି ଜଳେଇବା ଦୋକାନକୁ, ତେଲ ନେଇକି ଯିମି। ତେଲ ଗାଡ଼ିରେ ପକେଇମି, ପକେଇ ଯିମି ଦୀପକୁ ଆନତେ। ଏ ଭାଇ, କାଇଁ କହୁଛୁ? ହାଇ କହ ଦୀପୁ, ହାଇ। ହଁ। ତୁ କଣ ପିଇବୁ? ଥମ୍ସ ଅପ୍? ଥମ୍ସ ଅପ୍ ତ ଆଉ କେତେ? ଆଉ କେତେ କରୁଛୁ? ଥମ୍ସ ଅପ୍ ଦିଟା ଦେ।
ଆଉ ନେଇଯିବ।
କନେ ଭାଇ, ହାଇ ଟିକେ କରନ୍ତୁ। କୁଆଡ଼େ ଯାଆନ୍ତୁ, ଖୋଲନ୍ତୁ ଏଇଟାକୁ। ଦାନ୍ତ ଦାନ୍ତ ମୋର ଭାଙ୍ଗିଗଲା। ଧାନ ନେଇକି ଆସିବୁ ଭାଙ୍ଗିବା ପାଇଁ। ଧାନ ନେଇକି ଯାଉଛି, ଆଉ ଆସିବ। ସେ ନାହାନ୍ତି, ଧାନଟା ରଖିଦେଇକି ଆମେ ବସିନୁ ଏଇଖିନା।